BDNA ବାଞ୍ଛା ବୁଢାର ଡେଲି ନ୍ୟୁଜ ଆନାଲିସିସ୍। ଭଗବାନ ଯେତେବେଳେ ପ୍ରଥମେ ସବୁ ଜୀବଜନ୍ତୁ ତାଙ୍କୁ ଡାକିଦେଲେ ପାଖକୁ, କହିଲେ ତମେ ଆୟୁଷ ଦିଆଯିବ ଆଜି, କିଏ କେତେ ବର୍ଷ ଲେଖା ବଞ୍ଚିବ। ମଣିଷର ଆୟୁ ହେଇଗଲା କେତେ? 108 ବର୍ଷ।
108 ବର୍ଷ।
108 ବର୍ଷ। ଦେଖିବ ତମ ଜାତକରେ ବି ଲେଖା ହେଇଥିବ, ମଣିଷର ଆୟୁ ହେଉଛି 108 ବର୍ଷ। ଏଇ ଯେଉଁ 108 ବର୍ଷ ହେଲା ପରେ ମଣିଷ ପୁରା ଖୁସି ହେଇକି ତୁ ଚିଜ ବଢ଼ିଏ ମସ୍ତ ମସ୍ତ କହିକି ନାଚିକି ଯାଉଛି ଖୁସି ହେଇକି। ବିଷ୍ଣୁ କହିଲେ, ଏଇ ଧନ ଶୁଣ, ଖୁସି ହେଇକି କ'ଣ ଯାଉଛୁ? କହିଲା, ଏଇ ସମସ୍ତେ 40, 12, 18, ମୁଁ 108। ଭଗବାନ କହିଲେ, ଶୁଣୁ, 108 ନୁହଁ, ଏଇ ଯେଉଁ 108 ନେଲୁ, ଗୋଟେ କିଳାକୁ ତୁ ହୁଇସିଲ୍ ମାରିକି ନେଲୁ। ମଣିଷ କହିଲା, କାହିଁକି? ଏଗ୍ରିମେଣ୍ଟ ହେଇସାରିଲାଣି, ଆଉ ଚେଞ୍ଜ କରିହେବ ନାହିଁ, ଖାଲି ଶୁଣିଦା। 40 ବର୍ଷ ମଣିଷ ଜନ୍ମ ତୁ ପାଇଥିଲୁ। କେତେ ବର୍ଷ?
40 ବର୍ଷ।
ମଣିଷ ଯେମିତି ବଞ୍ଚେ ସେମିତି ସେ 40 ବର୍ଷ ବଞ୍ଚିବୁ। ତାପରେ 20 ବର୍ଷ କାହା ପାଖରୁ ଆଣିଲୁ? ବଳଦ।
ବଳଦ।
ବଳଦ କ'ଣ କରେ?
ହଳ କରେ।
ଖାଲି ଖଟିବ। ତ 40 ବର୍ଷ ହେଇଗଲା ପରେ ଯେତେବେଳେ ତୋର ପିଲା ଛୁଆ ସବୁ ମଣିଷ ମାପକୁ ହେଇଯିବେ, ବଞ୍ଚିଲା ଭଳିଆ ଲଢ଼ିବା ପାଇଁ ଆରମ୍ଭ କରିବେ, ସେତେବେଳେ ତାଙ୍କ ପାଇଁ ତୋତେ ଖଟିବାକୁ ପଡ଼ିବ।
ପଡ଼ିବ।
ଛୋଟ ପିଲାଙ୍କୁ ମଣିଷ କରିବାକୁ ପଡ଼ିବ, ତାଙ୍କୁ ଯୁବକ କରିବାକୁ ପଡ଼ିବ। ତେଣୁ ସେଇ ଯେଉଁ 40ରୁ 60 ବର୍ଷ ବଳଦ ପାଖରୁ ଆଣିଛୁ, ସେ ବଳଦ ଭଳିଆ ଖଟିବୁ। ମଣିଷ କହିଲା, ଫସିଗଲି ପ୍ରଭୁ। ନା, କିଛି ଆରମ୍ଭ ହେଇନି, ୟା ପରେ ଶୁଣୁ। ନା କ'ଣ? ନା, ତାପରେ କୁକୁର ପାଖରୁ ଆଣିଛୁ। 60 ଯେତେବେଳେ ହେଇଯିବ ବଳଦ, ତାପରେ କୁକୁର। 60ରୁ 80 ବର୍ଷ ଆଉ ତତେ କେହି ପଚାରିବେ ନାହିଁ।
ନାହିଁ।
ସମସ୍ତେ ଗଜ ଗଜ, ଏଇ ବେ, ସେ ଗାଈ ପଶିଗଲା ବେ, ଏଇ ଟୁକୁନା। ସେ ଟୁକୁନା ସେଇଠି ଯାଉଥିବ ନାତିଆ, ବେ ଏ ବୁଢ଼ା ଗଜ ଗଜ ହଉଛି, ବସୁନୁ। ସେ ବଳଦ ପଶିଲା ପଶିଲା ତଳ। କୁକୁର ଭଳିଆ ଖାଲି ଭୁକିବ, ତମ କଥା କେହି ଶୁଣିବେ କେତେ ବର୍ଷ ହେଲା?
ନାହିଁ।
80।
ହଁ, 80।
ଲାଷ୍ଟକୁ 28 ବର୍ଷ ଆଣିଛୁ ପେଚା ପାଖରୁ। ତିନି ମୁଣ୍ଡିଆ ହେଇକି ଏମିତି କରିକି ବସିଥିବେ ବୁଢ଼ା, ନା କିଛି କହିପାରିବେ ନା କିଛି କରିପାରିବେ, ସେଇମିତି ବସି ବସି ମରିଯିବେ। ଇଏ ହେଉଛି ମଣିଷ ଜୀବନ। ଆମେ ଭଗବାନଙ୍କ ପାଖରେ ନେଖି ଦେଇକି ଆଇଛୁ।
ଆସିଛୁ।
ତେଣୁ ଇଏ ସବୁ ପରିସ୍ଥିତି। ୟା ଭିତରେ ଆଉ ଟିକେ ଟାଇମ୍ ହେଇଗଲାଣି। ତମେ ମୋ ପାଖରେ ବସିଲେ ତମ ଚନ୍ଦ୍ରବଦନୀକି ଦେଖିଦେଲା ପରେ ମୋ ମୁହଁରୁ ଖାଲି କଥା ଗୁଡ଼ା ଅଜସ୍ର ବାହାରିବ।
କୁହନି।
ନ୍ୟୁଜ୍ ଟାଇମ୍ ହେଇଗଲା। ସିଆଡ଼େ ସୁଦୀପ ତ ଟେନସନ୍ ହେଇକି ମୁହଁ ଫୁହଁ ପୋଛିକି ରେଡ଼ି ହେଇସାରିବଣି। କୁଆଡ଼େ ଗଲା ସୁଇଚଟା? ହଁ।
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ 9 ଥର ନ୍ୟୁଜକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ବିସ୍ତୀର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା କ'ଣ ରହିଛି ଟପ୍ ହେଡଲାଇନ୍ସ। ସରଗରମ ହେଉଛି ପିପିଲି ରାଜନୀତି ମଇଦାନରେ ଜୁନିୟର ମହାରଥୀ, ଦେଖିବା କାହା ପଲ୍ଲା କେତେ ଭାରି।
ଲକ୍ଷେ ଘୋଡ଼ା ଲକ୍ଷେ ହାତୀ, ଏକା ଲଢ଼ିବ ମହାରଥୀ। ପ୍ରଦୀପ ମହାରଥୀ 25 ବର୍ଷ ଧରିକି ସିଏ ପୁରା ଗୋଟେ ଆଶ୍ଚର୍ଯ୍ୟ ନେତା ସେ ଏରିଆରେ ଥିଲେ। ତାଙ୍କ ନିର୍ବାଚନ ମଣ୍ଡଳୀର ଯେତିକି ଗାଁ 1ରୁ 10 ଗଣିବ, ସିଏ ଗୋଟେ ନିଶ୍ୱାସରେ କହିଦେବେ। କେଉଁ ଗୋଟେ MLA ଓଡ଼ିଶାରେ ମୁଁ ଚ୍ୟାଲେଞ୍ଜ କରୁଛି, ପ୍ରତି ଗାଁ ନାଁ ମନେ ରଖିଥିବ, ସିଏ ହେଉଛନ୍ତି ପ୍ରଦୀପ ମହାରଥୀ। ଯେତେବେଳେ ଯିବ ତାଙ୍କ ଅଫିସକି 200 ଲୋକ ରୁଣ୍ଡ, ସବୁବେଳେ ସୁଖରେ ଦୁଃଖରେ ଥିଲେ। ଆଉ ସିଏ ମହାରଥୀ ତ ଆଉ ମହାରଥୀ, ତାଙ୍କ ପୁଅ ବି ତ ମହାରଥୀ। ଆଉ ମାଛ ପୁଅକୁ ଆଉ କ'ଣ ପହଁରା ଶିଖେଇବ? ଚାଲ।
ଇଣ୍ଡିଆର ତ ଦିଟା ଟୋକା ଆଉ ତେନ୍ଦୁଲକର ପୁଅ ଜୁନିୟର ତେନ୍ଦୁଲକର, ମାନେ ଅର୍ଜୁନ ତେନ୍ଦୁଲକର କ୍ରିକେଟ ଖେଳିବ ବୋଲି ନେଟ୍ସରେ ଲହୁ ଲୁହାଣ, ଏପଟେ ଜୁନିୟର ମହାରଥୀ ରାଜନୈତିକ ମଇଦାନରେ।
ନା ନା, ସେଇଟା ବଡ଼ କଥା ନୁହେଁ। ବଡ଼ କଥାଟା ହେଉଛି ତେନ୍ଦୁଲକର ପୁଅ କାଲି ତେନ୍ଦୁଲକର ହେଇପାରିବ କି ନାହିଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ ବିଜୁ ପଟ୍ଟନାୟକ ପୁଅ ନବୀନ ପଟ୍ଟନାୟକ ହେବ, ଏ ଗ୍ୟାରେଣ୍ଟି ଅଛି ରାଜନୀତିରେ। କାରଣ ଲୋକଙ୍କର ସମର୍ଥନରେ, ଲୋକଙ୍କର ସମ୍ବେଦନଶୀଳତାରେ, ଲୋକଙ୍କର ସହାନୁଭୂତି ସହଯୋଗରେ ଜଣେ ନେତା ହୁଏ। କ୍ରିକେଟିୟର ହେବା ପାଇଁ ପର୍ସନାଲ କଥା ଦରକାର। ଅମିତାଭ ବଚ୍ଚନ, ଜୟା ଭାଦୁଡ଼ି ଚାହିଁକି ବି ତାଙ୍କ ପୁଅକୁ ଅମିତାଭ ବଚ୍ଚନ କରିପାରିଲେ ନାହିଁ। କାରଣ ଯେଉଁ ଜାଗାରେ ପ୍ରତିଭାର ମାପଚୁପ ହୁଏ, ସେଠି ପ୍ରତିଭା ଆଗକୁ ଯିବ ପଛକୁ ଯିବ ଆଲୋଚନା, କିନ୍ତୁ ରାଜନୀତିରେ ସବୁ କଥା ସମ୍ଭବ।
ହେଲମେଟ ଚେକିଂ ନାଁରେ ପୋଲିସ ଦେଲେ ସଜା, ରାସ୍ତାରେ ଚାଲି ଚାଲି ଗଲେ ଗର୍ଭବତୀ ମହିଳା। ପ୍ରଶ୍ନ, ମରିଗଲାଣି କି ମାନବିକତା?
ଆଉ ନାହିଁ। ମାନେ ଗୋଟେ ବସ୍ରେ ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଯଦି ଗୋଟେ ଗର୍ଭବତୀ ଆସନ୍ନ ପ୍ରସବା ମାଆଟାକୁ ମଣିଷ ବି ଦେଖେ, ତାହେଲେ ମଣିଷ ପଣିଆ ଦୃଷ୍ଟିରୁ ସେ ମାନେ ଠିଆ ହେଇ ନିଜେ ହେଇଯାଇକି ତାକୁ କହନ୍ତି ତମେ ବସି ପଡ଼। ବଡ଼ କଥାଟା ହେଉଛି ଯିଏ ଚଲେଇ ଚଲେଇ ନେଲେ ସେ ଗର୍ଭବତୀ ମହିଳାକୁ, ସିଏ SI ଯିଏ, ସିଏ ହେଉଛନ୍ତି ଲେଡ଼ିଜ୍। ହେଇ ଦେଖୁଛ।
ଏ ହେ।
ଯେ କୁହ କୁହ କୁହ।
ସେ ମର୍ଣ୍ଣିଂ ୱାକ୍ କରୁଥିଲେ ତାଙ୍କ ସାଙ୍ଗରେ। ଆଉ ସେଟା ବିସ୍ତୀର୍ଣ୍ଣ ଖବରରେ ମୁଁ କହିବି। ଯେ ପରବର୍ତ୍ତୀ ଖବରକୁ, ଉପାସନା ମହାପାତ୍ରଙ୍କ ଗୁଣ୍ଡାଗିରି, ଗୁଣ୍ଡା ଲଗେଇ ଭଡ଼ାଟିଆଙ୍କୁ ଦେଲେ ମାଡ଼, 15 ଗିରଫ, 3 ଫେରାର।
ଆମ୍ବ ଗଛରୁ ଆମ୍ବ ହବ। ଆଉ ବାପା ସେଇଆ କରୁଥିଲେ କଂଗ୍ରେସ ସମୟରେ, ଦାଦାଗିରି ଥିଲା ତାଙ୍କର, ଝିଅ ବି ଦାଦାଗିରି ଦେଖେଇବେ, ଏଇଟା ସ୍ୱାଭାବିକ କଥା। ଆଉ କ'ଣ, ଚାଲ।
ଯିବା ସମ୍ପୂର୍ଣ୍ଣ ଖବରକୁ ଯିବା।
ଯାଉ।
ହଁ, ଯାଅ।
ଯେ ସମ୍ପୂର୍ଣ୍ଣ ଖବରକୁ, ପିପିଲି ନିର୍ବାଚନ ମଇଦାନରେ ଏବେ ଲଢ଼େଇ ଜୋରସୋର। ଗୋଟିଏ ପଟେ ପ୍ରଦୀପ ମହାରଥୀଙ୍କ ପୁଅ ଜୁନିୟର ମହାରଥୀ ରୁଦ୍ର ମହାରଥୀ ଥିବା ବେଳେ ଅପର ପଟେ ବିଜେପି ଆଉ କଂଗ୍ରେସ ମଧ୍ୟ ଗାଦି ନେବା ପାଇଁ ଗୋଟେ ପ୍ରସ୍ତୁତି ଆଉ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଗୋଟିଏ ପଟେ ମହାରଥୀଙ୍କର ପୁରୁଣା କଥା, ବିଗତ ସ୍ମୃତିକୁ ଆସ୍ଥା ଓ ବିଶ୍ୱାସ କରି ବିଜୁ ଜନତା ଦଳ ତାକୁ ଆଗେଇ ଚାଲିଥିବା ବେଳେ, ସେପଟେ ବିଜେପି ମୋଦିଙ୍କର ଫ୍ୟାକ୍ଟରକୁ ନେଇ ଆଗକୁ ଥିବା ବେଳେ କଂଗ୍ରେସର ରହିଛି ରାହୁଲ ଗାନ୍ଧୀଙ୍କର ଚିତ୍ର। ଦେଖିବା ପିପିଲିର ଜନତା ଜନାର୍ଦ୍ଦନ କ'ଣ କହୁଛନ୍ତି, କାହା ସପକ୍ଷରେ ଯିବ ମତାମତ, କିଏ ମାରିନେବ ବାଜି। ଏଇ ଉପନିର୍ବାଚନ 2024 ନିର୍ବାଚନ ପୂର୍ବରୁ ଆଉ ଗୋଟେ ନୂଆ କଥା କହିବ କି? ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଏ ଉପନିର୍ବାଚନ ବିଜୁ ଜନତା ଦଳର ସମ୍ମାନ ବଞ୍ଚେଇବା ପାଇଁ ଗୋଟିଏ ଧାରା ତିଆରି କରିବ କି, ନା ମୋଦି ଫ୍ୟାକ୍ଟର କାମ କରିବା ଫଳରେ ବିଜେପି ମାରିନେବ ବାଜି? ଦେଖିବା ପିପିଲିର ଜନତା କ'ଣ କହୁଛନ୍ତି ଏ ସମ୍ପର୍କରେ। ତମାମ ଚିତ୍ର ଜାଣିବା ପାଇଁ ଆମର ଜଣେ ମାତ୍ର ପ୍ରତିନିଧି ଦୀପକ, ଯିଏକି ଅଗାଧୁଆ ପହଞ୍ଚନ୍ତି ପିପିଲିରେ। ଦୀପକ।
ଭାଇ, କ'ଣ କହିବେ ଏଇ ଯୋଉ ପିପିଲି ନିର୍ବାଚନ କଥା, ଆପଣଙ୍କୁ କ'ଣ ଲାଗୁଛି କିଏ ଜିତିବ?
କିନ୍ତୁ ରୁଦ୍ରବାବୁ ହେଉଛନ୍ତି ମାନେ ପୁରୁଖା ରାଜନେତାଙ୍କର ପୁଅ। ମାଛକୁ ପହଁରା ଶିଖିବା ଦରକାର ନାହିଁ, ସେ ଜନ୍ମରୁ ପହଁରିଛି। ଇଏ ସେଇଭଳିଆ ରୁଦ୍ରବାବୁ ଆମର, ସେ ଜନ୍ମରୁ ରାଜନୀତି ଶିଖିଛନ୍ତି, ରାଜନୀତି ତାଙ୍କ ରକ୍ତରେ ଅଛି। ତେଣୁକରି ସିଏ ଜିତିବାଟା ସାରା। ତା ଛଡ଼ା ସିଏ ଜଣେ ପଢ଼ା ଲେଖା ଲୋକ, ସିଏ ଜିତିଲେ ବି ଲୋକଙ୍କର ଉନ୍ନତି ହେବ, ତାଙ୍କ ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ସେଗୁଡ଼ା ବି ସବୁ ପୂରଣ ହେବ।
ଇଏ ଥିଲା ବାସ୍ତବ ଚିତ୍ର। କୋଉଠି ନା କୋଉଠି ବିଜୁ ଜନତା ଦଳ ପାଇଁ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଅଛି। ଦୀପକ, ଆହୁରି ବାସ୍ତବତା ଦରକାର, ଗ୍ରାଉଣ୍ଡ ଜିରୋରୁ ରିପୋର୍ଟିଂ ଦରକାର। ଆଉ କୋଉଠି ପହଞ୍ଚିଲ କି ଦୀପକ?
ଖରା ମାରିଲାଣି ଟାଇଁ ଟାଇଁ, ପିପିଲିରେ ଇଲେକ୍ସନ ଆସିଛି ଝାଇଁ ଝାଇଁ, ଖାଇ ଖାଇ ମାଇଁ ମାଇଁ।
କଣ କବିତା ବୋଲିଲଣି?
ଇଏ ସ୍ୱଭାବ କବି ତ ଇଏ।
ଆରେ ପଚାର ଭାଇ।
ହଉ ହଉ, ପଚାରୁଛି। ଜଣେ ଭାଇ ଅଛନ୍ତି ଯିଏକି ପିପିଲି ନିର୍ବାଚନ ବିଷୟରେ କହିବେ ବୋଲି ମତେ ଘଣ୍ଟେ ହେଲାଣି ପଛରୁ ଟାଣୁଛନ୍ତି। ତାଙ୍କୁ ପଚାରିବା ଭାଇ କ'ଣ କହୁଛନ୍ତି। କ'ଣ କହିବେ ଭାଇ, ଏଇ ଯୋଉ ନିର୍ବାଚନ ଆସିଛି ବର୍ତ୍ତମାନ, ଯୋଉ ନିର୍ବାଚନର ଲହର चल रहा है, उसके बारे में क्या कहेंगे?
ଦେଖନ୍ତୁ ଆଜ୍ଞା।
ଦେଖୁଛି ଦେଖୁଛି।
ଓରେ ଅଜିତ ବାବୁଙ୍କ କଥା ମୁଁ ଆଉ କହିପାରିବି ନାହିଁ, କିନ୍ତୁ ଆରେ ଆଶ୍ରିତ ପଟ୍ଟନାୟକ ଏଥର ନିଶ୍ଚିତ ଭାବରେ ଜିତିବେ।
ଇଏ ତାଙ୍କ ପଟେ ଆଉ।
ପିପିଲିରେ ରାଜନୀତି ସରଗରମ, ସେ ନ୍ୟୁଜ୍ ପଢି ପଢି ମୋ ପେଟ ଗରମ।
ମୁଁ କହିବା କଥା, ଏଇ ଯେଉଁ ଇଲେକ୍ସନ ପରେ ଯେତିକି ଉପନିର୍ବାଚନ ହେଲାଣି, ଏପର୍ଯ୍ୟନ୍ତ କୋଉ ଗୋଟେ ଉପନିର୍ବାଚନରେ ବିଜେଡ଼ି ବ୍ୟତୀତ ଆଉ କିଏ ଜିତିଛି କି? ତା ମାନେ କଥାଟି ହେଉଛି ଏଇଆ, ବିଶ୍ୱାସ ଲୋକଙ୍କର ଗୋଟେ ଅତୁଟ ଅଛି ନବୀନ ବାବୁଙ୍କ ଉପରେ। ଆଉ ନବୀନ ବାବୁ କେନ୍ଦ୍ରାପଡ଼ା ଇଲେକ୍ସନ ବେଳେ ମୁଁ ଦେଖିଛି, ସେ ଅନୁଭବ ବାବୁଙ୍କର ଯେତେବେଳେ ଇଲେକ୍ସନ ହେଲା, ଲୋକ ଟିକେ ଗୁଁ ଗାଁ ହେଉଛନ୍ତି, ଅନୁଭବକୁ ଦେବେ କି ବୈଜୟନ୍ତ ପଣ୍ଡାକୁ ଦେବେ କି କଂଗ୍ରେସକୁ ଦେବେ, ଏମିତି ଗୋଟେ ଚାଲିଛି। ଧରଣୀଧର ବାବୁ ବୋଧେ ସେତେବେଳେ କେନ୍ଦ୍ରାପଡ଼ାର, ତାଙ୍କ ଭିତରେ ଗୋଟେ ଚାଲିଛି। ନବୀନ ବାବୁ ଦିନେ ପଳେଇଲେ, 2 ଦିନ ପଳେଇଲେ, ଖାଲି ଲୋକ ଦେଖିଦେଲେ ନବୀନ ପଟ୍ଟନାୟକ ନିଜେ ଆଇଛନ୍ତି, ଟୋଟାଲି ଅନୁଭବ ବାବୁ ଜିତିଗଲେ। ଜିତିଗଲେ ନା? ତା ମାନେ ଲୋକଙ୍କର ନବୀନ ବାବୁ ବର୍ତ୍ତମାନ ଯେଉଁ ଯେଉଁ ଯୋଜନା ସବୁ କରିଛନ୍ତି, ବର୍ତ୍ତମାନ he is a brand. ମୁଁ କହୁଛି ପ୍ରଦୀପ ମହାରଥୀ ପିପିଲି ପାଇଁ ଯାହା କରିଛନ୍ତି ତାହା ପିପିଲି ଇତିହାସରେ କିଏ କରିଥିବେ କି ନାହିଁ ମୁଁ ଜାଣିନି। ଏବଂ ଆଉ ଜଣେ ସେଠି କଂଗ୍ରେସର ଅଛନ୍ତି କେଦାର ସାନ୍ତରା ବାବୁ, ତାଙ୍କ ଭିତରେ କଥା ହେଇଥିଲା ଯେ ଆମେ ଯେପର୍ଯ୍ୟନ୍ତ ଅଛୁ ଆଉ କାହାକୁ ଠିଆ କରି ଦେବୁନି, ମାନେ ଆମ ଭିତରେ ହେବ, ଆଇଦର କଂଗ୍ରେସ ଆସିବ ନହେଲେ ବିଜେଡ଼ି ଆସିବ। ତ ଇଏ ଘଟଣା ଭିତରେ କେଦାର ସାନ୍ତରା ବାବୁ ସେ ୱିଡ୍ର କରିଗଲେ 2019ରୁ ଯେ ମୁଁ ଆଉ ଲଢ଼ିବି ନାହିଁ, ଏବଂ ମହାରଥୀ ବାବୁଙ୍କୁ ଭଗବାନ ତାଙ୍କ ପାଖକୁ ନେଇଗଲେ। ତ ଲୋକଙ୍କର ଭରସା ବିଶ୍ୱାସ 25 ବର୍ଷ ଧରିକି ଯିଏ ରଖିଥିଲା କିଏ? ପ୍ରଦୀପ ମହାରଥୀ, ତାଙ୍କ ପୁଅ। ତାଙ୍କ ଏଇ ମିଛ ଗୁଡ଼ାରେ କହୁଥିଲେ ଏଇଟା ତାଙ୍କ ମା ପୁଅ କଜିଆ ଲାଗୁଛନ୍ତି ଇଲେକ୍ସନ୍ ପାଇଁ, ସେ ଘର ସେମିତିକା ନୁହଁ। ପ୍ରଦୀପ ମହାରଥୀଙ୍କ ମିସେସଙ୍କୁ ମୁଁ ଦେଖିଛି, ସେ ଜଣେ ଲେକ୍ଚରର, ପ୍ରଫେସର ଜଣେ। ତାପରେ ସିଏ କାହିଁ ଗଭର୍ଣ୍ଣମେଣ୍ଟ ଚାକିରି ତ ଛାଡ଼ିନାହାନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ି ଜଣେ ରାଜନୀତିକି ଆସିପାରିବ କି? ତେଣୁ ସିଏ କଥା ନୁହେଁ, ମା ପୁଅ ତାଙ୍କର ବହୁତ ଭଲ ମୋତେ ଲାଗିଲା। ସେ ଗୋଟେ ଏଡ଼େ ବଡ଼ ଲୋକ, ରାଜନୀତିକ ଲୋକ, ତ ତାଙ୍କର ଗୁରୁତ୍ୱ, ତାଙ୍କର ରେସ୍ପନ୍ସିବିଲିଟି ସୋସାଇଟି ପାଇଁ, ସେଇ ଭିତରେ ତାଙ୍କ ଘର ଭିତରେ ଇଏ କ'ଣ ଔରଙ୍ଗଜେବ ପରିବାର ହେଇଗଲେ ଯେ କଜିଆ କଳି ଲାଗିବେ ଟିକେଟ୍ ପାଇଁ? ତ ନବୀନ ବାବୁ ଯାହାକୁ ତାଙ୍କର ବାଛିଲେ ତାଙ୍କୁ ଟିକେଟ୍ ଦେଲେ। ତ ମୋତେ ଲାଗୁଛି ଇଲେକ୍ସନରେ ସବୁ ଫଳ, ସବୁ ସୁଫଳ ଦେଖିବ ସେ ମହାରଥୀ ବାବୁଙ୍କ ପୁଅଙ୍କ ପାଖକୁ ଯିବ। ରୁଦ୍ର ଅରୁଆ ତ ଆଉ ଅରୁଆ ଜାଣିଛ ନା ନାହିଁ? ଅରୁଆ ଜାଣିନ? ଅରେ ଅଜିତ କଂଗ୍ରେସ, ରୁରେ ରୁଦ୍ର ବିଜେଡ଼ି, ଆରେ ଆଶ୍ରିତ ପଟ୍ଟନାୟକ, ଅରୁଆ ପିପିଲି। ବ୍ରେକ୍ ନେ।
ଏଠି ନେଇଯାଅ ସର୍ଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ଆମେ ପୁଣି ଫେରୁଛୁ।
ବାଞ୍ଛା ବୁଢାର ଡେଲି ନ୍ୟୁଜ ଆନାଲିସିସ୍।
ବ୍ରେକ୍ ପରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ପୋଲିସ ଯେତେବେଳେ ମାନବିକତା ଭୁଲିଯାଏ କ'ଣ ବି କରିପାରେ, ତାର ଜ୍ୱଳନ୍ତ ଚିତ୍ର ଆପଣଙ୍କ ସାମ୍ନାରେ। ଆଉ ଏସ୍ଆଇ ଯେତେବେଳେ ଜଣେ ମ୍ୟାଡ଼ମ୍, ସେତେବେଳେ ଆଉ ଜଣେ ମହିଳା, ମାନେ ଗର୍ଭବତୀ ମହିଳା ଯଦି ନିର୍ଯାତନାର ଶିକାର ହୁଅନ୍ତି, ତାହେଲେ ଦୁଃଖ କିଏ କହିବ କାହାକୁ? ପୋଲିସ ମାନବିକତା ଭୁଲି ଯାଉଛି। ହେଲମେଟ ଚେକିଂ ନାଁରେ ଯେତେବେଳେ ମହିଳାଙ୍କ ସ୍ୱାମୀକୁ ଅଟକ ରଖାଗଲା, ସେତେବେଳେ ଗର୍ଭବତୀ ମହିଳାଙ୍କ କଥା ଭାବିବାର ଦାୟିତ୍ୱ ଥିଲା ପୋଲିସର। କିନ୍ତୁ ପୋଲିସ ମ୍ୟାଡ଼ାମ ସେସବୁ କିଛି ଭାବିଲେନି। ଦିନ ଦ୍ୱିପହରେ ଖରାରେ ଗର୍ଭବତୀ ମହିଳାଙ୍କୁ ରାସ୍ତାରେ ଚାଲି ଚାଲି ଆସିବାକୁ ପଡ଼ିଲା। ଯେତେବେଳେ ସରକାର 102 ଜନନୀ ସୁରକ୍ଷା ଯୋଜନା କରୁଛନ୍ତି, ଯୋଜନା ପରେ ଯୋଜନା ସରକାରଙ୍କ ତରଫରୁ ମହିଳାମାନଙ୍କ ପାଇଁ ଆସୁଛନ୍ତି, ନବୀନ ପଟ୍ଟନାୟକ ଯେତେବେଳେ ମାକୁ ସମ୍ମାନ ଆଉ ଗାଁକୁ କାମର ନାରା ଦେଉଛନ୍ତି, ଯେତେବେଳେ ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଉଛି, ସେତେବେଳେ ଓଡ଼ିଶାରେ ପୋଲିସଙ୍କ ମନମାନିର ଚିତ୍ର କୋଉଠି ନା କୋଉଠି ସରକାରଙ୍କର ଅପାରଗତାକୁ ଇଙ୍ଗିତ କରୁଛି। ଏ ସମ୍ପର୍କରେ ତମାମ ଖବର ଜାଣିବେ ଆମ ପ୍ରତିନିଧି ଦୀପକ, ଯିଏକି ଶକ୍ତିମାନ ଭଳି ପହଞ୍ଚି ଯାଇଛନ୍ତି ଉଦଳାରେ। ଦୀପକ।
ଜଣେ ଗର୍ଭବତୀ ମହିଳାଙ୍କ ସ୍ୱାମୀଙ୍କୁ ପୋଲିସ ଅଟକ ରଖିଥିଲା ଏବଂ କାହିଁକି ହେଲମେଟ ପିନ୍ଧିନଥିଲେ ବୋଲି ପଚାରିଥିଲା। ସ୍ୱାମୀଙ୍କୁ ନେଇଯାଇଥିଲା ଥାନାକୁ। ତାପରେ ମହିଳା ଜଣକ ଚାଲି ଚାଲି ଆସୁଛନ୍ତି। ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ, ଧୀରେ ଧୀରେ।
ତମେ ତାଙ୍କ ପାଖକୁ ଯାଅ ଦୀପକ।
ଆସନ୍ତୁ, ଆସନ୍ତୁ। କ'ଣ କହିବେ, କାହିଁକି ଆପଣ ଏମିତି ଚାଲି ଚାଲି ଯାଉଛନ୍ତି? କ'ଣ ରହିଛି କାରଣ?
ମୁଁ ମାସ୍କ ପିନ୍ଧିଛି। ମୋ ସ୍ୱାମୀ ଯିଏ, ସେ ହେଲମେଟ୍ ପିନ୍ଧିନଥିଲେ, ତାଙ୍କୁ ପୋଲିସ ବାଲା ନେଇଗଲେ। ମୁଁ ଗୋଟେ ଅସହାୟ ଗର୍ଭବତୀ ନାରୀ। ମୁଁ ଏ ଖରାରେ ଚାଲି ଚାଲି ମୋ ମୁଣ୍ଡ ବୁଲାଉଛି। ଏଠି କିଏ ନାହାନ୍ତି। ମୁଁ କ'ଣ କରିବି ଏବେ? ସରକାର ତ ଏତେ ନିୟମ ଯୋଜନା କରିଛନ୍ତି ନାରୀମାନଙ୍କ ପାଇଁ, ସେ କ'ଣ କରୁଛନ୍ତି? ପୋଲିସ ମାନେ ନେଇଗଲେ ଏଇଠି ମୋ ସ୍ୱାମୀକି, ମୁଁ କେମିତି ଯିବି ଏବେ?
ଯିଏ ଯେ ମ୍ୟାଡ଼ାମକୁ ଛାଡ଼ିବ କହ, କହ ଛାଡ଼ିଦେବେ, କହ ଯାଆନ୍ତୁ ସେ ମ୍ୟାଡ଼ାମ।
ଦୀପକ, ପ୍ରଶ୍ନ ରହିବ, ଦୀପକ, ପ୍ରଶ୍ନ ରହିବ, ଭଉଣୀଙ୍କୁ ପଚାରିବ କି ଯେ ଆସୁଛି ମୋ କାଳିଆ ସୁନା ଫିଲ୍ମ ଭଳି ତାଙ୍କର ଯୋଉ ପିଲା ଆସିବ, ସେ ପୋଲିସ ମ୍ୟାଡମଙ୍କ ଉପରେ ପ୍ରତିଶୋଧ ନବ କି? ଏଭଳି ଚିତ୍ର କିଛି ଆସିବ କି ଦୀପକ?
ଏଇ ପ୍ରଶ୍ନ।
ଟିକେ ଭଉଣୀ ରହିଲ। ଏ କର୍ଣ୍ଣମୂଳିଆ ପକାନ୍ତି, ସାଇଜ କରିଦିଅନ୍ତି। ଏଗୁଡ଼ା ସବୁ ପଚାରିବା କଥା? ଆସୁଛି ମୋ କାଳିଆ ସୁନା, ଏଠି କ'ଣ ତମକୁ ଖିଆସି ଲାଗିଛି? ଗୋଟେ ଅସହାୟ ନାରୀ ରାସ୍ତାରେ ଚାଲି ଚାଲି ଯାଉଛି। ମୁଁ କମେଡି କରୁଥିବା ପିଲା ଯିଏ କାନ୍ଧରେ ଓଳିକି ବାଇଟି ନିଏ, ସେ ଏଠି ଠିଆ ହେଇଛି। ତମେ ସେଠି ଷ୍ଟୁଡିଓରେ ବସି ପଚାରୁଛ। ଚାପ।
ନା ନା ନା, ଯିଏ ଯେ ମ୍ୟାଡ଼ାମକୁ ଛାଡ଼ିବ କହ, କହ ଛାଡ଼ିଦେବେ, କହ।
ଠିକ ଅଛି, ଆମ 30 ଜିଲ୍ଲାର ଜଣେ ମାତ୍ର ପ୍ରତିନିଧି ଦୀପକ, ଯିଏକି ମ୍ୟାଡମଙ୍କର ପ୍ରତିକ୍ରିୟା ନେଉଥିଲେ କି ପୋଲିସର ଅମାନବିକତାର ଚିତ୍ର ଆପଣଙ୍କ ସାମ୍ନାକୁ ଆସୁଥିଲା। ଲାଗୁଛି ଆମ 30 ଜିଲ୍ଲାର ଜଣେ ମାତ୍ର ପ୍ରତିନିଧି ଦୀପକ, ଯିଏକି ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି। ଦୀପକ।
ସୁଦୀପ୍ତ ବେ।
ବେ, କୋଉଠି ବେ?
ମୁଁ ଗୋଟେ ହସ୍ପିଟାଲ ପାଖରେ ବସିଛି।
ଆରେ, ହସ୍ପିଟାଲରେ ଅଛ? କୋଉ ହସ୍ପିଟାଲ ସେଇଟା?
ଏଇ ବେଶ ଗୁଡ଼ା ଖରାପ ଶବ୍ଦ ଜାଣିଛନ୍ତି, ଏଗୁଡ଼ା ବ୍ୟବହାର କରନ୍ତିନି।
ଜଣେ ଅସହାୟର ମନ କଥା ବୁଝିପାରିବେନି, ତାଙ୍କର ଆତ୍ମା ବୋଲି କିଛି ନାହିଁ ନା କ'ଣ? ତାଙ୍କୁ ସସ୍ପେଣ୍ଡ ହେଇଛି, ଠିକ୍ ହେଇଛି। ତାଙ୍କୁ 10 ବର୍ଷ ଖଣ୍ଡେ ଦରମା ଫରମା କିଛି ନଦେଲେ ଆହୁରି ଭଲ ଲାଗିବ।
ଦୀପକ, ମତେ ଲାଗୁଛି ଭାଇ ବୋଧେ ଭେଟନାରୀ ଡାକ୍ତର ଥିଲେ, ନହେଲେ ଗର୍ଭଧାରଣର ଯୋଉ କଷ୍ଟ ସେ ବିଷୟରେ ତାଙ୍କର ଅନୁଭୂତି ପ୍ରବଳ।
କଥାଟା ହେଉଛି ଯେ ସିଏ କ'ଣ ଆଉ ପିଲା ଜନ୍ମ କରିନାହାନ୍ତି ବୋଲି କ'ଣ ପିଲା ଜନ୍ମ ଗର୍ଭବତୀ ମହିଳାର ଦୁଃଖଟା କ'ଣ ସାଧାରଣ ମଣିଷଟା ଜାଣିନି? ଯେ ଏଇ ଯେଉଁ ଆଜିକାଲିଆ ଦୁନିଆରେ ତମେ ଦେଖିବ, ଯୌତୁକ ନିର୍ଯାତନା ଯେଉଁ ସବୁ ଘରେ ହେଉଛି, ସେ ଘର ଗୁଡ଼ାରେ ଆକ୍ଚୁଆଲି ବୋହୂଟାକୁ ବେଶୀ ନିର୍ଯାତନା କିଏ ଦିଏ ଜାଣିଛ? ଯେ ତା ସ୍ୱାମୀ ଶ୍ୱଶୁର ନା ନଣନ୍ଦ ଶାଶୁ କହିଲ?
ନଣନ୍ଦ ଶାଶୁ।
ନଣନ୍ଦ ଶାଶୁ। ଏଇ ଝିଅମାନେ ହିଁ ଝିଅମାନଙ୍କର ବଡ଼ ଶତ୍ରୁ। ତମେ ଜଣେ SI, ଜଣେ ତମେ ମହିଳା, ତମେ ଜାଣିନ ଯେ ନୀତି ନିୟମ ତମ ପାଖରେ ଏତେ ଅଧିକା ହେଇଗଲା ଯେ ସେ ଇଏ ହେଲମେଟ୍ ପିନ୍ଧିଛି, ସେ ମାସ୍କ ପିନ୍ଧିନି, ଇଏ କାହିଁ ମାସ୍କ ପିନ୍ଧିନି, ସେ ହେଲମେଟ୍ ପିନ୍ଧିଛି, ଏଇଥିପାଇଁ ସ୍ୱାମୀଟିକି ନେଇକି ପଳେଇଲ। ଦେଖିବାର କଥା ଥିଲା ଯେ ତା ସ୍ତ୍ରୀଟି ସେଇଠି ଅଛି ଏବଂ ସ୍ତ୍ରୀଟି କେଉଁ ପରିସ୍ଥିତିରେ ଅଛି। ଯଦି ଏତିକି ଦେଖି ଜାଣିନ, ତା ଉପରେ ତମେ ନୀତି ନିୟମ ଦେଖାଉଛ, ତାମାନେ କୌଣସି କଣ୍ଡିସନରେ ଏଠି ନୀତି ନିୟମ କାମ ଦିଏ ନାହିଁ। କିଛି ଜାଗା ଥାଏ। ଥରେ ଯୁଧିଷ୍ଠିରଙ୍କ ରାଜ୍ୟରେ ମରୁଡ଼ି ପଡ଼ିଲା, ହେଲା। ଯେଉଁ ମରୁଡ଼ି ପଡ଼ିଲା, ସେ ଭୀମକୁ ପଠେଇଲେ, କହିଲେ ତୁ କୁବେର ରଜାଙ୍କ ପାଖକୁ ଯା, ତାଙ୍କୁ କହିଲେ ସେ ଧାନ ଦେବେ, ଚାଉଳ ଦେବେ, ଆମ ରାଜ୍ୟ ଲୋକ ଖାଇବେ। ତ ଭୀମ ଗଲେ କୁବେରଙ୍କ ଘରକୁ। କୁବେରଙ୍କ ପୁରରେ ଯେତେବେଳେ ଯାଇ ପହଞ୍ଚିଲେ, ଦେଖିଲେ ଗୋଟେ ବୁଢ଼ାଟେ ସେ ତଳେ ଯେଉଁ ଧାନ ଗୁଡ଼ା ପଡ଼ିଛି ଗୋଟେ ଗୋଟେ ଏମିତି ସାଉଁଟୁଛି। ଇଏ ଯାଇକି ପଚାରିଲେ, ଆଉ ମଉସା, ଆଉ ଇଏ କୁବେର ବାବୁ କେଉଁଠି ରହନ୍ତି, ତାଙ୍କ ରଜା? ନା କ'ଣ କାମ ଥିଲା କହୁନାହାନ୍ତି ଆଜ୍ଞା, ମୁଁ ପରା କୁବେର। ନା ଆଜ୍ଞା ଆଜ୍ଞା, ମୁଁ ଜାଣିପାରିଲିନି। କିନ୍ତୁ ଆଶ୍ଚର୍ଯ୍ୟ ହେଲା, ଯଦି ପୃଥିବୀର ସବୁଠାରୁ ଧନୀ ସିଏ, ମାନେ କ'ଣ, ମାନେ ଆମ ଜଗତରେ ସବୁଠାରୁ କୁବେର ରଜା, ଯାହାଙ୍କ ପାଖରୁ ବିଷ୍ଣୁ ବି ପଇସା ଧାର ନେଉଥିବେ, ତ ସିଏଙ୍କର ପରିସ୍ଥିତି ଏମିତି ପଡ଼ିଲା ଯେ ସିଏ ଗୋଟେ ଗୋଟେ ବସିକି ଧାନ ସାଉଁଟୁଛନ୍ତି। ହଁ ଛାଡ଼, ତାଙ୍କର କ'ଣ ହେଇଥିବ କହିଗଲେ। ତାପରେ ସେଇଠୁ 10,000 ଶଗଡ଼ରେ ଧାନ ଚାଉଳ କୁବେର ରଜା ଭୀମଙ୍କ ହାତରେ ପଠେଇଲେ। 10,000 ଶଗଡ଼ରେ ନେଇକି ଆସୁଛନ୍ତି। ସେଇ ତାଙ୍କ ରାଜ୍ୟରୁ ଜଷ୍ଟ 1 କିଲୋମିଟର ଖଣ୍ଡେ ଆଗକୁ ଯାଇଛନ୍ତି, ଗୋଟେ ନଳା ପଡ଼ିଲା, ନାଳ, ଯେଉଁଥିରେ ଶଗଡ଼ ପାରିପାରିବ ନାହିଁ, ପାଣି ଅଛି। ତ କ'ଣ କରାଯିବ? ତ ଭୀମ ଯେହେତୁ ଲୋକାଲ ରଜା କିଏ, କୁବେର, ତାଙ୍କୁ ପଚାରିଲେ ଯେ ଆଜ୍ଞା କ'ଣ କରିବା? ତ ସେଇଠି କୁବେର ରଜା କହିଲେ ଯେ 10 ବସ୍ତା ଶଗଡ଼ର ଧାନ ସେଇଠି ତୁମେ ପକେଇକି ବ୍ରିଜ୍ କରିଦିଅ ପାଣିକି, ତାରି ଉପରେ ତୁମେ ଶଗଡ଼ ନେଇକି ପଳାଅ।
ଏଇ କଥାଟି ଯେତେବେଳେ କହିଲେ, ତ ଭୀମ ଯାଇକି କହିଲେ, ଆଜ୍ଞା, ମୁଁ ଆସିଲା ଦିନ ଦେଖିଥିଲି ଆପଣ ଗୋଟେ ଗୋଟେ ଧାନ ଯିଏ ସାଉଁଟୁଥିଲା, ସିଏ ଏଇଠି 10 ବସ୍ତା ଶଗଡ଼ ଧାନକୁ ନଷ୍ଟ କରିବା ନେଇ କେମିତି କହିଲା? ତ ସେଇଠି କୁବେର ରାଜା କହିଲେ, ସେଇଠି ଧାନଟେ ଅକାରଣରେ ନଷ୍ଟ ହେଉଥିଲା, କୌଣସି କାରଣ ନଥାଇକି ନଷ୍ଟ ହେବାଟା ନିହାତି ଖରାପ, ତେଣୁ ମୁଁ ତାକୁ କଲେକ୍ସନ୍ କରି ରଖୁଥିଲି। କିନ୍ତୁ ଏତେବେଳେ ଏଇଠୁ ଯେତେବେଳେ ସାମୂହିକ କଥା, କୌଣସି ଇମୋସନର କଥା, କୌଣସି ବଡ଼ କଥାର ଆଲୋଚନା ପଡ଼େ, ସେତେବେଳେ 10 ବସ୍ତା ଧାନ ବି ନଗଣ୍ୟ। ତାମାନେ ମୋର କହିବା କଥା, ତୁମ ହେଲମେଟ୍ ପିନ୍ଧିବା ନିୟମ ଆମେ ମାନୁଛୁ, ମାସ୍କ ପିନ୍ଧିବା ନିୟମ ଆମେ ମାନୁଛୁ, 2 ଜଣ ବସିକି ହେଲମେଟ୍ ଯଦି ପିନ୍ଧି ନଥିବ ତାହା ନିୟମ ଆମେ ମାନୁଛୁ ଏବଂ ଉଲ୍ଲଂଘନ କଲେ ଜରିମାନା। କିନ୍ତୁ କିଛି ପରିସ୍ଥିତି ଥାଏ ଯେଉଁ ପରିସ୍ଥିତିରେ ତୁମ ଭିତରେ ମଣିଷ ପଣିଆଟେ ବି ଅଛି। ନରେନ୍ଦ୍ର ମୋଦି ତାଙ୍କର କାରକେଡ଼ରେ ସେ ଆସୁଛନ୍ତି, ହଠାତ୍ ଗୋଟେ ଗର୍ଭବତୀ ସ୍ତ୍ରୀଟାକୁ ଆଉ ଆମ୍ବୁଲାନ୍ସ ନେଇକି କ୍ରସ୍ କରିବ, ଆମ୍ବୁଲାନ୍ସରେ ଗୋଟେ ଟ୍ରାଫିକ୍ ପୋଲିସ, ଗୋଟେ ଟ୍ରାଫିକ୍ କନେଷ୍ଟବଳ ଦିଲ୍ଲୀରେ ଟ୍ରାଫିକ୍ ବନ୍ଦ କରିଦେଲା, କାରକେଡ଼ ପ୍ରଧାନମନ୍ତ୍ରୀଙ୍କର ଠିଆ ହେଲା ସେଇଠି। ଇଏ ଆମ୍ବୁଲାନ୍ସ ଯାଇସାରିଲା, ତାପରେ ସିଏ ଗଲା। ମୋଦି ଓହ୍ଲେଇକି ସେ କନେଷ୍ଟବଳକୁ ସମ୍ମାନ ଜଣାଇଲେ, ସ୍ୱୀକୃତି ଦେଲେ, ସମ୍ମାନ ଦେଲେ ଯେ ତମେ ଯାହା କରିଛ ଠିକ୍ କରିଛ। କାରଣ ଗୋଟେ ଆଗାମୀ ଭବିଷ୍ୟତକୁ ଆସୁଥିବା ଗୋଟେ ଆସନ୍ନ ପ୍ରସବା ସ୍ତ୍ରୀ ଲୋକ ଏବଂ ଗୋଟେ ଛୋଟ ପିଲାର ଭବିଷ୍ୟତ ଆଗରେ ପ୍ରଧାନମନ୍ତ୍ରୀ ବି ଦେଶର କିଛି ନୁହଁ। ତ ସେ ଜାଗାରେ ତମେ ଜଣେ ମହିଳା ଏସ୍ଆଇ, ସରକାରୀ କର୍ମଚାରୀ, ଜଣେ ସ୍ତ୍ରୀ ଲୋକ ଚାଲି ଚାଲି ଥାନାକୁ ଯିବ, ତମେ ତା ସ୍ୱାମୀକି ନେଇକି ପଳେଇବ, ଏଟାକୁ ସସ୍ପେଣ୍ଡ କରିଛନ୍ତି ନା କ'ଣ? ହଉ ଚାଲ, ସେ ଯାହା ହେଲା ହେଲା, ଏଗୁଡ଼ା କିନ୍ତୁ କରିବା କଥା ନୁହଁ। ମଣିଷ ପଣିଆ ମରିଗଲାଣି।
ଏମାନେ ସସ୍ପେଣ୍ଡ କରନ୍ତୁ କି ନ କରନ୍ତୁ, କିନ୍ତୁ ଈଶ୍ୱରଙ୍କ ଦରବାରରୁ ସେ ନିଶ୍ଚିତ ସସ୍ପେଣ୍ଡ ହେବେ। କାହିଁକିନା ଏ ଗୋଟେ ଅମାନବିକତାର କଥା, ଏ ଗୋଟେ ମଣିଷ ପଣିଆର କଥା। ଯୋଉଠି ମଣିଷ ପଣିଆ ନାହିଁ ସେଠି ମାନବବାଦ ନାହିଁ, ଆଉ ଯୋଉଠି ମାନବବାଦ ନାହିଁ ସେଠି କିଛି ନାହିଁ, ଆଉ ଯୋଉଠି କିଛି ନାହିଁ ସେଠି ବ୍ରେକ୍ ଅଛି।
କିଛି ନାହିଁ।
ବାଞ୍ଛା ବୁଢାର ଡେଲି ନ୍ୟୁଜ ଆନାଲିସିସ୍।
ବ୍ରେକ୍ ପରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। କଥା ସେଇଠୁ ଆରମ୍ଭ ହବ ଯୋଉଠି ଜଣେ ମହିଳା ନେତ୍ରୀଙ୍କର ରୋଚକତାର କଥା ଅଛି, ଯୋଉଠି ମ୍ୟାଡ଼ାମ ନିଜର ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ଦିବଙ୍ଗତ ନେତା ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କ କଥା ଆମେ କହୁଛୁ। ମ୍ୟାଡ଼ାମଙ୍କ ଘରେ ଜଣେ ଭଡ଼ାଟିଆ ଥିଲେ। ମ୍ୟାଡ଼ାମଙ୍କ ରାଗର ପରିମାଣ ଏମିତି ବଢ଼ିଲା ଯେ ଯୋଉ ଉପାସନା ମହାପାତ୍ର ଦିନେ ନାରୀମାନଙ୍କ ସୁରକ୍ଷାର ନାରା ଦଉଥିଲେ, ସେଇ ଉପାସନା ମହାପାତ୍ର ତାଙ୍କ ଘରେ ଭଡ଼ାରେ ରହୁଥିବା ମ୍ୟାଡ଼ାମକୁ ମାଡ଼ ମାରିଲେ, ତା ପୁଣି ଗୁଣ୍ଡା ଲଗେଇ। 15 ଜଣ ଗିରଫ ହୋଇଥିବା ବେଳେ 3 ଜଣ ଏପର୍ଯ୍ୟନ୍ତ ଧରାପଡ଼ି ନାହାନ୍ତି। ଉପାସନା ମହାପାତ୍ର ହାଇକୋର୍ଟରେ ବେଲ୍ ପାଇଁ ଆବେଦନ କରୁଛନ୍ତି। ପ୍ରଶ୍ନ ଯେ ଘର ଭଡ଼ା ପାଇଁ ଜଣେ ନେତ୍ରୀ ବଦଳିଗଲେ କେମିତି? ଯୋଉ ସ୍ୱର ଦିନେ ନାରୀ ସୁରକ୍ଷାର ନାରା ଦଉଥିଲା, ସେଇ ମୁହଁରେ ଲୋକମାନଙ୍କର କହିବା କଥା ଗୋଟିଏ ମୁହେଁ ଉଆ ଉଷୁନା ହେଲା କେମିତି? ଏ ସମ୍ପର୍କରେ ତମାମ ଚିତ୍ର ଜାଣିବା ପାଇଁ ଆମ ପ୍ରତିନିଧି ଦୀପକ, ଯିଏକି ଅଗାଧୁଆ ଅଖିଆ ଅପିଆ ଯାଇଛନ୍ତି ପ୍ରତିକ୍ରିୟା ନେବା ପାଇଁ। ଦୀପକ।
ସୁଦୀପ୍ତ।
ରୁହ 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 ରୁହ, ତମ ସାଙ୍ଗରେ କ୍ୟାମେରାମ୍ୟାନ କାହାକୁ ନେଇଛ କି ଆଜି?
ଟୁନା ସିଂ।
ମୁଁ ତମକୁ ଏଇଟା ନ୍ୟୁଜ ଚ୍ୟାନେଲ ପାଇଁ ପଠେଇଛି, ସେ କ'ଣ ପ୍ରି ୱେଡିଂ ଆଉ ମେଗା ସିରିଏଲ ଭଳିଆ ସୁଟିଂ କଲେଣି? ମିରରରୁ କ'ଣ ଗୋଟେ ଝିଅ ଦେଖାଯାଉଛି, କ'ଣ ଚାଲିଛି ଦୀପକ? ତାଙ୍କୁ କଣ ସିଧା କରିବେ କ୍ୟାମେରା।
ମୁଁ ଯେମିତି ଗୋଟେ ଝିଅ, ଉପାସନା ବି ଗୋଟେ ସେମିତି ଝିଅ। ତ ଦୀର୍ଘ ଦିନ ଧରି ତାଙ୍କ ଘରେ ଗୋଟେ ଭଡ଼ାଟିଆ ରହିଛି, ଯେହେତୁ ତମେ ଯଦି ଏମିତି ଗୁଣ୍ଡା ଧରିକି ଆସିକି ମାରପିଟି କରିକି ତାଙ୍କୁ ଛାଡ଼ିବ, ତ ତାଙ୍କ ଘରେ ଗୋଟେ ଝିଅ ଅଛି, ଅଭଦ୍ର ବ୍ୟବହାର କରି ଏମିତି କରିବା ପାଇଁ କିଏ କହିଛି? ଏଇଟା ଗୋଟେ କ'ଣ ରାଜନୀତି? ରାଜନେତାକୁ ଶୋଭା ପାଉଛି?
ତାପରେ କୁହ।
ଦୀପକ।
ସୁଦୀପ୍ତ।
ଗାଡି ଉପରେ ସେ କିଏ ବସିଛନ୍ତି? ଗାଲିଲିଓ?
ସେ ବା ଫାରାଡେଙ୍କ ମଉସା।
ପ୍ରତିକ୍ରିୟା ନିଅ, ତାଙ୍କ ପ୍ରତିକ୍ରିୟା ନିଅ।
ଇଏ ଭାଇଙ୍କୁ ଆମେ ପଚାରିବା, ସେ କହିବେ। ତାଙ୍କ ନାଁ ହେଉଛି ଡକ୍ଟର ମନୋଜ କୁମାର ବରାଳ। ସେ କଣ୍ଟ୍ରୋଲ ଚାଉଳ ବେପାର କରନ୍ତି ଆଉ ସେଥିରୁ ଠକି ଖାଉଥିଲେ ବି ସେ ଜଣେ ଭଦ୍ରଲୋକ।
ଫାଷ୍ଟ କୁହ, ତମେ କିଏ?
କ'ଣ ମୁଁ?
ତମେ କିଏ?
ମୁଁ ବା 30 ଜିଲ୍ଲା।
ଅଭଦ୍ରାମି ଟାଇପ୍ର କଥାବାର୍ତ୍ତା କରୁଛ, ମାନେ ତମର ଶିଷ୍ଟାଚାର କାଣ୍ଡଜ୍ଞାନ ବୋଲି ଗୋଟେ ଜିନିଷ ନାହିଁ କି?
ହଉ।
ଫାଷ୍ଟ କଥାବାର୍ତ୍ତା କରିବାର ଶୈଳୀ ଶିଖ, ତାପରେ କଥାବାର୍ତ୍ତା କର।
ଧରୁନାହାନ୍ତି।
କ'ଣ?
ଧରୁନାହାନ୍ତି, ବୁମ୍ଟା ଧରନ୍ତୁ ଆଜ୍ଞା। ପୁରା କ'ଣ କହିବେ ଆଜ୍ଞା, ଏଇ ଯେଉଁ ଲୁଲୁ ମହାପାତ୍ରଙ୍କ ଝିଅ ଏଇଭଳି ଯେଉଁ କାଣ୍ଡ କାରଖାନା କଲେ, ସେ ବିଷୟରେ ଆପଣ କ'ଣ କହିବେ ସାର୍? ଟିକେ କହୁନାହାନ୍ତି ଆଜ୍ଞା ଆପଣ।
ମାନେ ଏଇଟା ଗୋଟେ ଜାଣିବା ଦରକାର, ଗୋଟେ ବିବେକ ରହିବା ଦରକାର। ତାଙ୍କର ଘରେ ଗୋଟେ ଭଡ଼ା ଲୋକ ରହିଛନ୍ତି, ଆଙ୍କ ପାଇଁ ଆଇନ ଅଛି। ଆଇନ କିମ୍ବା ସରକାର ଯେଉଁ, ଆମ ସରକାର ଯେଉଁ ଆଇନ କରିଛନ୍ତି, ନିଶ୍ଚିତ ତାକୁ କଡ଼ା ପଦକ୍ଷେପ ନେବେ ସେ ବିଷୟରେ।
ଯୋଉ ମହିଳା ମହିଳାଙ୍କ ସୁରକ୍ଷାର ନାରା ଦେଉଥିଲେ, ଯେଉଁମାନେ ମହିଳା ମୋର୍ଚ୍ଚାକୁ ଆଗେଇ ନେଉଥିଲେ, ଯେଉଁମାନେ ଭାଷଣ ବାଜି ଦେଉଥିଲେ, ସିଏ ବାସ୍ତବତାରେ କ'ଣ କଲେ? ଘଟଣା କ'ଣ ଘଟିଗଲା? ଘର ଭଡ଼ା ପାଇଁ ମ୍ୟାଡ଼ାମ ବଦଳିଗଲେ କେମିତି? ତ ଏ ସମ୍ପର୍କରେ ତମାମ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ଉପସ୍ଥାପନ କରୁଥିଲୁ।
ନା ନା ନା, ସିଏ ଶୁଣ, ମୁଁ କ'ଣ କହୁଛି। ଓଡ଼ିଶା ରାଜନୀତି ଭିତରେ ଯେତେବେଳେ ଅଣ୍ଡା ମାଡ଼ ଘଟଣା ଆରମ୍ଭ ହେଲା କି କଳା ପତାକା ଦେଖାଇବା ଆରମ୍ଭ ହେଲା, ଏ ଜିନିଷ ଗୁଡ଼ା ସେତେବେଳେ ଲୁଲୁ ମହାପାତ୍ରଙ୍କ ଦାୟିତ୍ୱରେ ବହୁତ ଜୋର ହେଉଥିଲା। ସେଇଥିପାଇଁ ଯୁବ କଂଗ୍ରେସ କହିଲେ ଲୁଲୁ ମହାପାତ୍ର ବୁଝନ୍ତି। ତେଣୁ ଲୁଲୁ ମହାପାତ୍ରଙ୍କର ଗୋଟେ ବହୁତ ସେଇ ଅନୁସାରେ ଥିଲା, ଯୁବଶକ୍ତିକି ନେଇକି ସମସ୍ତ ହଡ଼ତାଳ କରିବା, ଗାଡ଼ି ମଟର ଭଙ୍ଗା ରୁଜା କରିବା, ବସ୍ରେ ନିଆଁ ଲଗେଇଦେବା। ମୁଁ ତାଙ୍କର ଗୋଟେ ଦୁଇଟା ଇଣ୍ଟରଭ୍ୟୁ ବି ଦେଖିଛି ଟିଭିରେ, ଯେଉଁଥିରେ ସେ ନିଜେ ବସିକି କହିଛନ୍ତି, ହଁ ଆଜ୍ଞା, ଆମେ ସେମିତି କରୁଥିଲୁ, ଭାରି ଗର୍ବର ସହିତ କହୁଥିଲେ ଏବଂ ସେଥିପାଇଁ ସେ ଗର୍ବ ଅନୁଭବ କରୁଥିଲେ। ତ ଆଜି ସିଏ ନାହାନ୍ତି, ବଟ୍ କର୍ପୂର ଉଡ଼ିଗଲେ କନା କ'ଣ ରହିବନି କି? ତେଣୁ କନାଟାର ଲକ୍ଷଣ ବର୍ତ୍ତମାନ ତାଙ୍କ କନ୍ୟା ଉପରେ ପ୍ରତିଫଳିତ ହେଇଛି। ତ କେଉଁ କେଉଁଟେ ବାଟରେ ନିଜକୁ ହାଇଲାଇଟ୍ କରିବା ନାଗି ଏସବୁ ଘଟଣା ବେଳେବେଳେ ସେ ହାଇଲାଇଟ୍ଟା ନିଜକୁ ବହୁତ ଡାର୍କ ସାଇଡ଼୍କି ନେଇଯାଏ, ତେଣୁ ବର୍ତ୍ତମାନ ଯାଇକି ବର୍ତ୍ତମାନ ଆଗୁଥୁରା ସେ ଯେଉଁ କ'ଣ ବେଲ୍ ମଗାନ୍ତି,
ଲୋ ଲାଇଟ୍ ହେଇଯାଏ। ଆଗୁଆ ଜାମିନ,
ଆଗୁଆ ଜାମିନ, ସେଇଟା ଚେଷ୍ଟା କରେଇଛନ୍ତି, କିନ୍ତୁ ହଉ ହଉ ତ ହେଇଯାଇଛି ନା। ତାଙ୍କର ବହୁତ ପାୱାର ଆକ୍ଚୁଆଲି, ତାଙ୍କର ସବୁ ସେନା ସାମନ୍ତ ଅଛନ୍ତି, ସେ କାହା ଉପରକୁ କାଳି ମାରିଦେବେ, କାହା ଉପରକୁ ପଥର ମାରିଦେବେ, କାହା ଉପରକୁ ଅଣ୍ଡା ମାରିଦେବେ, ତାଙ୍କର ସବୁ କ୍ଷମତା ଅଛି। ତ ବେଳେବେଳେ ଗୋଡ଼ ହଲେଇବାର ଆପତ୍ତି ନାହିଁ, କିନ୍ତୁ ଆଉ କାହା ଉପରେ ଗୋଡ଼ ବାଜିଗଲେ ସମ୍ଭାଳିବ କିଏ? ତ ଆମ୍ବ ଗଛରୁ ଆମ୍ବ ହେଇଛି, ଠିକ୍ ଅଛି, ସରକାର ତାଙ୍କ କଥା ବୁଝିବେ ଆଉ କ'ଣ। ହାଁ, ମୋତେ ପ୍ରବଳ ଭୋକ ହେଲାଣି।
ଚାଲ ପିଠା
କିଛି ଖାଇନଥିଲେ କି?
ପିଠା ରାତିରେ ଖାଇ ପିଠା ଶୋଇବି ନା, ମୁଁ 9:30 ବାଜିଲାଣି ନା 10ଟା ହେଲାଣି।
ରୁଟି କରିବି, ମୁଁ ରୁଟି କରିବି।
ପିଠା ଶୁଣ ମଉସା, ଆମେ ପିଠା ଖାଇଦେବା ଆଜି।
ତୁ କହିଲୁ ଏଇନା ରୁଟି ଖାଇବୁ ବୋଲି କହିଲି, କହିଲୁ ରୁଟି ଖାଇବୁ ଟିକେ କରିଦେବ, ପଚାରିଲୁ।
ଆମେ ଆଜି ପିଠା ଖାଇଦେବା, ଆପଣ ବ୍ୟସ୍ତ କାଇଁ ହୁଅନ୍ତୁ? ଭାଉଜ କେତେଟା ପିଠା ହେଇଛି? ମୋର ବେଶୀ ନାହିଁ, ମୋର 2ଟା ଖଣ୍ଡେ ପିଠା, ଆଉ ଅଳ୍ପ ଟିକେ ସନ୍ତୁଳା ହେଲେ ମୁଁ ଆଡଜଷ୍ଟ।
ହଁ ହଁ, ଚାଲ ଚାଲ, ଆଜି ସୁଦୀପ୍ତ ବି ଆସିବ ଖାଇବା ପାଇଁ, ତମେ ଚାଲୁନ ପିଠା ଆଡଜଷ୍ଟ କରିଦିଅ।
ତାଙ୍କୁ ପଚାରୁଛୁ, ସିଏ କଣ କହିବେ? ସିଏ ମନା କରିବେ, ଭାରି ଭଲ ପାଆନ୍ତି।
ତମେ ଦି ଜଣ ଖୁଆ ଖୁଇ ହେଇଯାଅ, ମୁଁ ମୋର
ଯାହା ବଳିବ ତମେ ଖାଇବ ନା ତମେ ଗୋଟେ ବାରିଆଡେ ଦେଇଦବା ତାଙ୍କ ପାଇଁ।
ମୁଁ ମୋ ପୁଅ ଘରକୁ, ସାନ ପୁଅ ଏଇଠି ଘର ପାଖରେ, ତାକୁ ଫୋନ କରିଦେଉଛି, ନେଇକି ପଳେଇ
ହଁ ହଁ, ବଡ ପୁଅ ତ ପୁରୀ ପଳେଇଲା, ସାନ ପୁଅ ବି କୁଆଡେ ପଳେଇଥିବ, ସେ ବାହାରେ ବସିବ। ଚାଲ ରୁଟି କରିଦଉଛି।
ହଁ ସେଇଆ।
ଆସ
ଟେବୁଲ ଫେବୁଲ ଆଣିଲେ ମୁଁ ଯିବି।
ସେପଟେ ବୁଲିକି ଆସ।
ମତେ ନହେଲେ ଗୋଟେ କାମ କରୁନ, ସୁଇଚ୍ ବନ୍ଦ କରି ଟାଣ ଏଇପଟେ। ଟିଭି ନ ବନ୍ଦ ହେଲେ ମୁଁ କେମିତି ଯିବି? ଟିଭି ବନ୍ଦ କରି ଟାଣୁନ ଏଇପଟେ। ମଉସା, ଏ ମଉସା।
ବାଞ୍ଛା ବୁଢାର ଡେଲି ନ୍ୟୁଜ ଆନାଲିସିସ୍।